ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ 5Bର କ'ଣ କୋଶ୍ଚିନ୍ ଆନ୍ସରରେ। ହେଲା, ତ ଆମେ ୟା ପୂର୍ବରୁ ପୂର୍ବ ଭିଡ଼ିଓ ଗୁଡ଼ାକରେ କ'ଣ କରିଛେ? ଭଲ ଭାବରେ ତାର ସବୁତିକ ଫର୍ମୁଲା ସହିତ ତାର ଏକ୍ଜାମ୍ପଲ୍ ଗୁଡ଼ା କରିଦେଇଛେ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍, ପ୍ରତି ଫର୍ମୁଲାର 10-12ଟା ଲେଖା ଏକ୍ଜାମ୍ପଲ୍ କରିକି ସବୁତିକ ଫର୍ମୁଲା ମନେ ରଖି ସାରିଛେ। ହେଲା, ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ବର୍ତ୍ତମାନ? ଛୋଟ ଛୋଟ ମାନେ ଏମିତି କେତେଟା ଭିଡ଼ିଓ ସିରିଜରେ ଆମେ କ'ଣ କରିବା? 5Bର ଟୋଟାଲ ଅନୁଶୀଳନଟାକୁ କ'ଣ କରିବା? କଭର କରିବା। ହେଲା, ତ ବର୍ତ୍ତମାନଠୁ ଆମେ ଷ୍ଟାର୍ଟ କରିବାକୁ ଯାଉଛେ 5Bର 1 ନମ୍ବର। ହେଲା, ତ ମୁଁ କୋଶ୍ଚିନ୍ ଲେଖିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଦେଖ, ଆମର 1 ନମ୍ବର ଏମିତି କିଛି କୋଶ୍ଚିନ୍ ଅଛି। ତ 1 ନମ୍ବର ଆଇରେ ଦେଇଛି, ଯଦି ଗୋଟେ ତ୍ରିଭୁଜର ବ୍ୟାସାର୍ଦ୍ଧ 31.5 ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ? ଡବଲ ଆଇରେ ଦେଇଛି, ଯଦି ଗୋଟେ ତ୍ରିଭୁଜ ଯୋଉ ବୃତ୍ତର ବ୍ୟାସ କେତେ ହୁଏ, 112 ସେଣ୍ଟିମିଟର ହୁଏ, ତାହେଲେ କ୍ଷେତ୍ରଫଳ କେତେ? ଯଦି ଗୋଟେ ବୃତ୍ତର ପରିଧି 286 ସେଣ୍ଟିମିଟର ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ? ଆଉ ଯଦିକା ଗୋଟେ ବୃତ୍ତର ଅର୍ଦ୍ଧ ପରିଧି 44 ସେଣ୍ଟିମିଟର ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ? ହେଲା, ତ ଆମକୁ ଏମିତି ଚାରିଟା କୋଶ୍ଚିନ୍ ଅଛି, I, double I, triple I। ହେଲା, ତ ଆମେ ବର୍ତ୍ତମାନ କୋଶ୍ଚିନ୍ କରିବା ସାଙ୍ଗରେ ଦେଖିବା କାଲକୁଲେସନକୁ କ'ଣ କରିକି ସ୍ପିଡ କରିପାରିବା। ବୁଝିପାରିଲେ କି ନାହିଁ? ହେଲା, ତ ବର୍ତ୍ତମାନ ଦେଖ, ବ୍ୟାସାର୍ଦ୍ଧ ଦେଇଛି, ଆର୍ ଇକ୍ୱାଲ୍ସ ଟୁ ଦେଇଛି 31.5। ହେଲା, ତ ଆମେ ଜାଣିଛେ କ୍ଷେତ୍ରଫଳ ସୂତ୍ର କ'ଣ? A equal to pi r square। Area, କ୍ଷେତ୍ରଫଳ ମୁଁ ବାରମ୍ବାର ଏ ଲେଖୁଛି, ତ ମନେ ରଖିବା ଦରକାର ଯେ କ୍ଷେତ୍ରଫଳ ଇଂଲିଶ କ'ଣ? ଏରିଆ। ତ ଏଟାକୁ ସର୍ଟରେ ଏ ଲେଖୁଛି। ତ ଆମେ ମ୍ୟାଥରେ ଯେତେ ସର୍ଟରେ ୟୁଜ୍ କରିପାରିବା ମ୍ୟାଥକୁ, ମାନେ କ'ଣ ଲେଖିଲା ବେଳେ। ତ ଦେଖ, ପାଇ ହେଉଛି 22 ବିଭକ୍ତ 7, ଆର୍ କେତେ? 31.5 ଗୁଣନ 31.5। ହେଲା, ତ ମୁଁ ନ ଗୁଣିକି ଡାଇରେକ୍ଟ 31.5 ଗୁଣନ 31.5 ଲେଖିଦେଲି। ବର୍ତ୍ତମାନ ଦେଖ, 7ରେ ମୁଁ କାଟିବି। କେମିତି ଜାଣିଲି 7ରେ କଟିଗଲେ? ଦେଖିଲ, 5 ଦେଖିଲି। ହେଲା, 31ରୁ 3 ଫେଡ଼ିଦେଲି। କାରଣ ପାଇଁ 5 ସତା 35। ହେଲା, 31ରୁ 3 ଫେଡ଼ିଦେଲେ କେତେ? 28। 28ଟା ବି ଯାଉଛି 7ରେ। ତାହେଲେ 7 ଚଉ 28, 4.5 ହେଇଗଲା। ବୁଝିପାରିଲ? କେତେ ହେଇଗଲା? 4.5। ତ ବର୍ତ୍ତମାନ ଦେଖ, ମୁଁ କ'ଣ କରିପାରିବି? ବର୍ତ୍ତମାନ ଏଇ ଯୋଉ 45କୁ କେତେରେ ଗୁଣିବି? 315ରେ ଗୁଣିବି। ହେଲା, ତ 22 ନାଇଁ, ବର୍ତ୍ତମାନ ଦେଖ, ଆହୁରି ବି ସହଜ ଉପାୟରେ ହେଇପାରିବ, ଆଉ ଟିକେ ଭାବ। ହେଲା, ମତେ ବର୍ତ୍ତମାନ 4.5କୁ 31 ଗୁଣିବାକୁ କଷ୍ଟ ହବ, କିନ୍ତୁ ମୁଁ ଯଦି ଏଇଟାକୁ 9/2 କରିଦେବି, 4.5ଟା 9ର ଅଧା। ଆରେ ଚାରି ଅଧେ ମାନେ କେତେ? ଚାରି ଚାରି ଆଠ, ଅଧେ ଅଧେ ଏକ, 9ର ଅଧା। ତାହେଲେ ଏଇଟାକୁ 9/2 ଲେଖିପାରିବି, ଗୁଣନ 31.5 କରିପାରିବି। ହେଲା, ତ ଦେଖ, ଏଇ ଦୁଇକୁ ଇଏ କଟିଗଲେ କେତେ ହେଇଗଲା? 11 ହେଇଗଲା। ତାହେଲେ ଦେଖ, 11 ଗୁଣନ ନଅଟା ଗୁଣିଲେ ନଅ ପଞ୍ଚା 45, ପାଞ୍ଚ ରଖି ନଅ ଚାରି, ଦଶମିକ ଏଇଠି ଦଶମିକ ଦେଇଦେଲି। ତାପରେ ନଅ କେ ନଅ ଚାରି 13, ତିନି ରଖି ନବ ଏକ, ନଅ ତିରିକେ 27, ଏକ 28। ତାହେଲେ କେତେ ହେଇଗଲା? 283.5। ତ ବର୍ତ୍ତମାନ ଦେଖ, ଯେକୌଣସି ସଂଖ୍ୟାକୁ ଯଦି 11ରେ ଗୁଣିବାକୁ ଥିବ, କ'ଣ କରିବ? ଯେକୌଣସି ସଂଖ୍ୟାକୁ ତମକୁ ଯଦି 11ରେ ଗୁଣିବାକୁ ଥିବ, ଏଇଆଡ଼ୁ ଷ୍ଟାର୍ଟ କରିବ। ପାଞ୍ଚ, ପାଞ୍ଚକୁ ପାଞ୍ଚ ରଖିଲ, ପାଞ୍ଚ ତିନି ଆଠ ହେଲା, ଆଠ ଆଠ, ତାପରେ ଆଠ ତିନି 11, ଏକ ରଖିନବ ଏକ, ଆଠ ଆଠ ଦୁଇ 10, 11 10, ଯୋଉ ଏକ ନେଇଥିଲ 11 ହେଇଗଲା। ତାହେଲେ 11, ଏକ ରଖିନବ ଏକ, ଦୁଇ ଏକ ତିନି। ହେଲା, ଏତିକି ହେଇଗଲା। ବର୍ତ୍ତମାନ ଦେଖ, ପଏଣ୍ଟ ଦଶମିକ ପରେ ଯୋଉ କ'ଣ ଦଶମିକ ପରେ ଗୋଟେ ଅଛି, ତ ଦଶମିକ ପରେ ଗୋଟେ ଲଗେଇଦବ। ତାହେଲେ କେତେ ହେଇଗଲା? କେତେ? 3118.5 ସେଣ୍ଟିମିଟର ସ୍କୋୟାର। ତ ଦେଖ, ମୁଁ କ'ଣ କଲି? 4.5କୁ ଆଗ 9/2 ଲେଖିଲି। 9/2 ଲେଖିଲି, ମୋର ଯୋଡ଼େ ଫାଇଦା ହେଲା। ଗୋଟେ ଫାଷ୍ଟ ଏଇ 22ରୁ ଗୋଟେ କଟିଗଲା, 11 ବାହାରି ପଡ଼ିଲା। ମତେ 11 ଗୁଣିବା ବହୁତ ସହଜ। ଆଉ ଗୋଟେ ଦଶମିକ କଟିଗଲା, ଯେହେତୁ ଗୋଟେ ସଂଖ୍ୟା ବାହାରି ପଡ଼ିଲା, ମୁଁ ସଂଖ୍ୟାଟାକୁ ଗୁଣିବି। ବର୍ତ୍ତମାନ 45 ଏତେ ବଡ଼ ସଂଖ୍ୟାଟାକୁ ଗୁଣିବାକୁ ପଡ଼ିଥାନ୍ତା। ବର୍ତ୍ତମାନ କିନ୍ତୁ କେତେରେ ଗୁଣିଲି? 9ରେ ଗୁଣିଲି। ତ ମତେ ଏଇଟା କ'ଣ ହେଲା? ସୁଜା ହେଲା। ହେଲା, ତ ଫାଷ୍ଟ ଗଣିତ କରିବା ଏମିତି କ'ଣ କରିବା? ଟ୍ରିକ୍ର ୟୁଜ୍ କରିବା, ଯେମିତି କ'ଣ ହେଇଯିବ, ଠିକ ସଠିକ ଉତ୍ତର ବାହାରିବ, ଆଉ କ'ଣ ହବ, କୋଶ୍ଚିନ୍ଟା କରିବାକୁ ସୁଜା ହେଇଯିବ, ଇଜି ହେଇଯିବ। ତାହେଲେ ଦେଖ, ଡି ଦେଇଛି, ଡି ଇକ୍ୱାଲ୍ସ ଟୁ କେତେ ଦେଇଛି? 112। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ? ଡି ବାଇ ଟୁ। ତାହେଲେ କେତେ ହେଇଗଲା? 112 ବାଇ 2 ସମାନେ 56। ତାହେଲେ କେତେ ହେଇଗଲା ଆମର? ବ୍ୟାସାର୍ଦ୍ଧ ହେଇଗଲା 56 ସେଣ୍ଟିମିଟର। ତାହେଲେ ଆମର ଏରିଆ କ୍ଷେତ୍ରଫଳ କ'ଣ? ପାଏ ଆର୍ ସ୍କୋୟାର। ହେଲା, ପାଏ ଆର୍ ସ୍କୋୟାର। ପାଏ କେତେ? 22 ବିଭକ୍ତ 7। ଆର୍ କେତେ? 56 ଗୁଣନ 56। ତାହେଲେ ଦେଖ, ସାତ ଅଷ୍ଟା 56। ହେଲା, ତ ବର୍ତ୍ତମାନ ଦେଖ, ମୁଁ କ'ଣ କରିପାରିବି ଏଠି? ମତେ 8ରେ ଗୁଣିବାକୁ ଅଛି, 8ରେ ଗୁଣିବାର ଅଛି, ତ କିଛି ନାହିଁ, 8ରେ ଗୁଣିଦେବି। ହେଲା, ଦୁଇଟା ଷ୍ଟେପ୍ରେ କରିବି। କ'ଣ ବି 16ରେ ଗୁଣିଦେବି ଡାଇରେକ୍ଟ, କି ନହେଲେ ଏଇଟାକୁ 112 କରିଦେବି। ହେଲା, ବର୍ତ୍ତମାନ ଦେଖ, ମୁଁ କ'ଣ କରିବି? ଏଇଟାକୁ 22ଟାକୁ 11 କରିଦେଲି, ଗୁଣନ 8କୁ 8 ରଖିଲି। ଏଇ ଯୋଉଟା କେତେ ଥିଲା ଆମର? 156 ଥିଲା। ମୁଁ ଏଇଠି ଉପରେ କରିଛି, 156କୁ 2ରେ ହରି, ଏଇ ଯୋଉ 112କୁ 2ରେ ହରିଲେ 56 ହେଲା। ତାହେଲେ ଏଇ ଯୋଉ 22ରୁ ଦୁଇଟା କାଢ଼ିକି ନେଇକି ଏଠି ଗୁଣିଦେଲେ କେତେ ହେଇଯିବ? 112 ହେଇଯିବ। ତାହେଲେ ଏଇଟା ମତେ ଆଉ ଗୁଣିବାକୁ ପଡ଼ିଲାନି, ମୁଁ ଭାବିଦେଲି ସାଙ୍ଗେ ସାଙ୍ଗେ। ତାହେଲେ ବର୍ତ୍ତମାନ ଦେଖ, 8 ଗୁଣିଲି, 8 ଦୁଗୁଣେ 16, 6 ରଖି ନେବ ଏକ, ଆଠ କେ ଆଠ ଏକ ନଅ, ଆଠ କେ ଆଠ ଗୁଣନ କେତେ? 11। ତ ଯଦି କହିଲି 11 ଗୁଣିବ ମାନେ କ'ଣ କରିବ? ଫାର୍ଷ୍ଟ ଦେଖ, 6 ରଖିଦେଲି, 9 6 15, 5 ରଖିନବ 1, 9 8 17, 1 18, 8 ରଖିନବ 1, 8 1 9। କେତେ ହେଇଗଲା? 18, ଏଇ ଯୋଉ 9856 ସେଣ୍ଟିମିଟର ସ୍କୋୟାର ହେଲା। ତ କାଲକୁଲେସନଟା ମୁଣ୍ଡରେ ରଖ, କ'ଣ କରୁଛି ମାନେ 11ଟା ବାହାର କରିଦେଉଛି, ମାନେ 22 ଅଛି, 11ଟା ବାହାର କରିଦେଲେ ମୋତେ ସୁଝା ହବ। ତ ଦେଖ, ଏଠି କେତେ ଜାଣିଥିଲି? 56 ଦୁଗୁଣେ ହେଉଛି କେତେ? 112। ତ ଏଠି ଯୋଉ ଦୁଇଟାକୁ ଆଣିକି ଏଠି ଗୁଣିଦେଲି, 112 ହେଇଗଲା। 8କୁ ବର୍ତ୍ତମାନ 112 ଗୁଣିଆ ସହଜ, ବୁଝିପାରିଲେ? 12 ଅଷ୍ଟା 96, 100 କେ 8ରେ ଗୁଣିଲେ 800, 896 ହେଇଗଲା। ତାହେଲେ 11 ଗୁଣିଦେଲି, ହେଲା। ତ ବର୍ତ୍ତମାନ ଦେଖ, ପରିଧି ଦେଇଛି, ତାହେଲେ ଆମକୁ 2 ପାଇ ଆର୍ ଦେଇଛି, 2 ପାଇ ଆର୍ ଦେଇଛି। ଆର୍ ଇକ୍ୱାଲ୍ସ ଟୁ କେତେ? 286। ପରିଧି ଦେଇଛି ଏତିକି ସେଣ୍ଟିମିଟର। ତାହେଲେ ଏଇଠୁ ଆମେ ଆର୍ କାଢ଼ିବାର ଅଛି। ତ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ସ ଟୁ ଦେଖ 286। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ମାନେ କ'ଣ ଜାଣିବା ଦରକାର। ଦେଖ, ଏଇଠୁ ଆମେ ଯେତେବେଳେ ଏଇ ଯୋଉ ଲବଟାକୁ ଏପଟକୁ ନେଉଛେ, ଏଇଟା ହରି ହେଉଛି, ତାମାନେ ଏଇ ଲବକୁ ଆମେ ଏପଟେ କାଟି ପାରିବା। ତାହେଲେ 22କୁ କାଟିଲେ 22 କେ 22, 22 ତିରିକି କେତେ? 22 ତିରିକି କେତେ? 66। ତ ହେଇଗଲା। ବର୍ତ୍ତମାନ ଆର୍ ଏଠି କେତେ ବାହାରି ପଡ଼ିଲା? 13 ଗୁଣନ 7 ବାଇ 2। ଦେଖ, ମୁଁ ଏତିକି ରଖିବି, ମୁଁ ଏଇଟା ଗୁଣାଗୁଣି କରିବିନି। ତାହେଲେ ବର୍ତ୍ତମାନ ଆର୍ ର ମୂଲ୍ୟକୁ ନେଇକି କ'ଣ କରିବି? କ୍ଷେତ୍ରଫଳରେ ପକେଇବି। ତାହେଲେ ଏରିଆ କେତେ ହେଇଗଲା? Area equal to pi r square। ତାହେଲେ ପାଇର ମୂଲ୍ୟ କେତେ? 22 ବିଭକ୍ତ 7 ଗୁଣନ ଆର୍ କେତେ? 13 ଗୁଣନ 7 ବାଇ 2। ତାହେଲେ ଏଠି 13 ଗୁଣନ 7 ବାଇ 2, ବୁଝିପାରିଲ? ବର୍ତ୍ତମାନ ଦେଖ, 7କୁ 7 କାଟିଦେଲି, 2କୁ କାଟିଦେଲି, କେତେ ହେଇଗଲା? 11 ହେଇଗଲା, ହେଲା। ବର୍ତ୍ତମାନ ଆମର କ'ଣ ରହିଲା? 100 13, 13କୁ 13 ଗୁଣିଲେ 169 ଗୁଣନ ଆମର ଦେଖ ଏଇଟା କେତେ? 7କୁ 7 ରଖିଦେଲି, 11କୁ 11 ରଖିଦେଲି, ବାଇ 2, ଏତିକି। ବର୍ତ୍ତମାନ ଦେଖ, 7କୁ ଗୁଣି ଦେବି ସହଜ, 7 ନୂଆ 63, 3 ରଖିନବ 6, 7 42, 6 48, 8 ରଖିନବ 4, 7 7 4 11, ଗୁଣନ 11 ବାଇ 2। ତାହେଲେ 11 ଗୁଣିଲେ 11 ତିରିକି, ଏ ଯୋଉ ସରି, 11 ଗୁଣିବ ମାନେ କେମିତି ଗୁଣିବ? 3, 8 3 11, 1 ରଖିନବ 1, 8 1 9 1 10, 0 ରଖିନବ 1, ତାପରେ 1 1 2 1 3 3, ତାପରେ ଏଠୁ କେତେ ଗଲା? 1 ବିଭକ୍ତକ 2 ହେଲା। 11 ଗୁଣିଲେ ମାନେ, 11 ଗୁଣି ମାନେ ମିଶେଇ ମିଶେଇ ଚାଲିବି, ହେଲା। ତାହେଲେ ଦେଖ, 2ରେ କାଟିଲେ 2 ଶୋକ 12, 1 ରଖିଲା, 2 ପଞ୍ଚା 10, 0, ଏ ଯୋଉ 1 ଓହ୍ଲେଇଲା, ପାଇଲାନି, ତାହେଲେ 0 ଲାଗିଲା, 13 ଓହ୍ଲେଇଲା, 2 ଶୋକ 12.5 ସେଣ୍ଟିମିଟର ସ୍କୋୟାର। ଏତିକି ହେଲା କ'ଣ ଆନ୍ସର? କେତେ ହେଇଗଲା? 6506.5 ସେଣ୍ଟିମିଟର ସ୍କୋୟାର। ଏଇଟା ହେଲା କ'ଣ ତାର ଏରିଆ ହେଲା। କ'ଣ କଲି ତ ଦେଖ, ଫାଷ୍ଟ ଏଠି ଗୁଣିଲିନି, ଏଠି ଗୁଣିଥିଲେ ପୁଣି ଅସୁବିଧା ହେଇଥାନ୍ତା, ବୁଝିପାରୁଛ କି ନାହିଁ? ତ ଏଠି କ'ଣ କରିଦେଲି? 13, 13ର ସ୍କୋୟାର ମୁଁ ଜାଣିଛି, ହେଲା। ବହୁତ ପୂର୍ବରୁ ପଢି ପଢି ଯାଇଛି କ'ଣ ବର୍ଗର ମାନେ କ'ଣ, ବର୍ଗ କେତେ, ବର୍ଗମୂଳ କେତେ। ତ 13ର ସ୍କୋୟାର କେତେ? 169। 7କୁ 7 ଆଣିକି ରଖିଦେଲି। 11ଟା ମୁଁ ଜାଣିଛି, 11 ମତେ ଗୁଣିଆ ସହଜ, ତେଣୁକରି ଏଇଟା ଲାଷ୍ଟରେ ଗୁଣିବି, ଆଗ 7ରେ ଗୁଣିଦେଲି, ବୁଝିପାରିଲ କି? ତାପରେ 11ରେ ମିଶେଇ ମିଶେଇ ଚାଲିଲି। ତ ଦେଖ, 3କୁ 3 ରହିଲା, 11ରେ ଗୁଣିବି ମାନେ ମିଶେଇ ମିଶେଇ ଚାଲିଲି। ଦେଖ, 3, 3କୁ 3 ରହିଲା, 8 3 11, 1 ରଖିଲି 1, 8 1 9 1 10, ଏ ଯୋଉ 1ଟା ନେଇଥିଲେ ମିଶିଗଲା, 10 ହେଇଗଲା। ତ 0 ରଖିନେବ 1, ତାପରେ 1 1 2 1 3, ଏ ଯୋଉ 1ଟା ନେଇଥିଲେ 3 ହେଇଗଲା, ମତେ 3 ରହିଲା, 1କୁ 1 ଓହ୍ଲେଇଲା। ତାହେଲେ କେତେ ହେଇଗଲା? ଏତିକି ବାଇ 2, ତାହେଲେ କେତେ ହେଇଗଲା? 6506.5 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ? ତ ଏଇଟା ବୁଝିପାରିଥିବ। ତାହେଲେ ଦେଖ, ଅର୍ଦ୍ଧ ପରିଧି ଦେଇଛି। ତ ମତେ କୁହ, ଅର୍ଦ୍ଧ ପରିଧି ଆଉ ଅର୍ଦ୍ଧ ପରିସୀମା ଭିତରେ ଫରକ କ'ଣ ହେଲା? ମୁଁ ଯଦି କହିବି ଏଇଟା ଗୋଟେ ବୃତ୍ତ, ଏଇଟା ରହୁଛି କ'ଣ ପରିଧି, ତାହେଲେ ଏଇଟା ଜାଗା କାଟିଦେବି, ଏଇଟା ହଉଛି କ'ଣ ଅର୍ଦ୍ଧ ପରିଧି, ମାନେ ତାର ଅଧା, ପରିଧିର ଅଧା ଡାଇରେକ୍ଟ। କିନ୍ତୁ ଅର୍ଦ୍ଧ ପରିସୀମା ମାନେ ପରିଧିର ଅଧା, ତା ସାଙ୍ଗରେ ଏଇଟା ବି କଭର କରିବା ଦରକାର, ବୁଝିପାରୁଛ କି ନାହିଁ? ତାହେଲେ ଏଇଟା 2 ଆର୍ ହେଇଯିବ, ତାହେଲେ ପାଇ ଆର୍ ପ୍ଲସ୍ 2 ଆର୍ ହେଇଯିବ। ତାହେଲେ ଏଠି କ'ଣ ଦେଇଛି? ଅର୍ଦ୍ଧ ପରିଧି ଦେଇଛି, ହେଲା, ଅର୍ଦ୍ଧ ପରିସୀମା ଦେଇନି। ତାହେଲେ ଅର୍ଦ୍ଧ ପରିଧି ମାନେ ପାଇ ଆର୍ ର ମୂଲ୍ୟ ଆମକୁ ଦେଇଦେଇଛି କେତେ? 44 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ପାଇ ଆର୍ ର ମୂଲ୍ୟ ଦେଇଦେଇଛି 44 ସେଣ୍ଟିମିଟର। ତାହେଲେ ପାଇ ର ମୂଲ୍ୟ କେତେ? 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ ଟୁ 44 ସେଣ୍ଟିମିଟର। ଦେଖ, ଇଏ କଟିଗଲେ 2 ହେଇଗଲା। ତାହେଲେ ଆର୍ ଇକ୍ୱାଲ ଟୁ କେତେ? 7ଟା ହରି ହେଇକି ଅଛି, ଏପଟକୁ ଗଲେ ଗୁଣି ହେଇଯିବ, 14 ସେଣ୍ଟିମିଟର। ତାହେଲେ ଆର୍ ଟା ହେଇଗଲା କେତେ? 14 ସେଣ୍ଟିମିଟର ହେଇଗଲା, ବୁଝିପାରିଲ? ତାହେଲେ ଆର୍ ଟା ଯେତିକି 14 ସେଣ୍ଟିମିଟର ପାଇଗଲେ, ଆମେ ତାର ଏରିଆ ପାଇଯିବା ପାଇ ଆର୍ ସ୍କୋୟାର। ତାହେଲେ 22 ବିଭକ୍ତ 7 ଗୁଣନ ଆର୍ କେତେ? 14 ଗୁଣନ 14। ବର୍ତ୍ତମାନ ଦେଖ, ଏଇଟା କାଟିଦେଲି, 7ରେ କାଟିଲେ 2 ହେଲା। ତାହେଲେ ଦେଖ, ମୁଁ ଏଇଟା କ'ଣ କଲି? 11 ଗୁଣନ ଇଏ ଦେଖ, ଏଠୁ 2ଟା କାଟିଦେଲି, 22ରେ 11 ଗୁଣନ 2, ତାହେଲେ 11 ଲେଖିଲି, ତାମାନେ ଏଠି ବି 2 ଗୁଣି ହେଇକି ଅଛି, ଏଠି 2 ଗୁଣି ହେଇକି ଅଛି। ତାହେଲେ 2 ଦୁଗୁଣେ 4, ତ 14 14 ଚଉ କେତେ? 56। ମତେ ଏତିକି ପାଇବାର ଅଛି। ତାହେଲେ ଦେଖ, 11 ଗୁଣି ମାନେ 6 ରହିଲା, 6 5 11, 1 ରଖିନବ 1, 5 1 6, ଏତିକି ସେଣ୍ଟିମିଟର ସ୍କୋୟାର।
ତାହେଲେ ଆନ୍ସର କେତେ ହେଇଗଲା? 616 centimetre square. ତ ସବୁ ଜିନିଷଟା ଲକ୍ଷ୍ୟ କର, କାଲକୁଲେସନ କେମିତି ହେଉଛି, ତା ସାଙ୍ଗରେ ଆମେ କେମିତି କୋଉ ଆପ୍ରୋଚରେ କରୁଛେ, କ'ଣ ଦେଇଥିଲେ କ'ଣ ବାହାର କରିବାକୁ ପଡୁଛି, ଏଇସବୁ ଜିନିଷ ଲକ୍ଷ୍ୟ ରଖିଥା। ତ ଏଇଟା କ'ଣ କରିଥିବେ ଆପଣମାନେ? କରିଦେଇଥିବେ ସମସ୍ତେ, ହେଲା। ଯେଉଁମାନେ ନ କରିଛନ୍ତି, ମୁଁ 2 ମିନିଟ୍ ସାଇଡ୍ ହେଇଯାଇଛି, ଆପଣମାନେ କରିଦିଅନ୍ତୁ, ହେଲା। ତ ବର୍ତ୍ତମାନ ମୁଁ 2 ନମ୍ବରର କୋଶ୍ଚିନ୍ ଲେଖିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ସମସ୍ତେ କରିଦେଲେ, ହେଲା। ତ 2 ନମ୍ବର କୋଶ୍ଚିନ୍ ଲେଖୁଛି। ତ ଦେଖ ବୋଲେ, ଆମର 2 ନମ୍ବର କୋଶ୍ଚିନ୍ କ'ଣ ଅଛି? ସେ ଦେଇଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ ହେଉଛି 154 ମିଟର ସ୍କୋୟାର। କ୍ଷେତ୍ରଫଳ ଦେଇଦେଲା, ପଚାରିଛି କ'ଣ? ବ୍ୟାସ ପଚାରିଛି। ଦେଖ, ଏଠି କ'ଣ ଦେଇଛି? ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଦେଲା ଏତିକି, ଆଉ ଆମକୁ ପରିଧି ପଚାରିଛି, ହେଲା। ତ ଏମିତି କିଛି ସୂତ୍ର ନାହିଁ ଯୋଉଥିରେ ଡାଇରେକ୍ଟ ଆମେ କ୍ଷେତ୍ରଫଳରୁ କ'ଣ ପାଇପାରିବା? ବ୍ୟାସ ପାଇପାରିବା। କି ଏମିତି କିଛି ସୂତ୍ର ନାହିଁ ଯୋଉଠି ଡାଇରେକ୍ଟ କ୍ଷେତ୍ରଫଳରୁ ପରିଧି ପାଇପାରିବା। ତ ଆମକୁ ବ୍ୟାସ ପାଇବା ପାଇଁ ହଉ କି ପରିଧି ପାଇବା ପାଇଁ ହଉ, ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆମକୁ ଫାଷ୍ଟ ବ୍ୟାସାର୍ଦ୍ଧ ପାଇବାକୁ ପଡ଼ିବ। କ'ଣ? ବ୍ୟାସାର୍ଦ୍ଧ କେତେ ଆମକୁ ପାଇବାକୁ ପଡ଼ିବ? ଏଥିରେ ବି ବ୍ୟାସାର୍ଦ୍ଧ କେତେ ଆମକୁ ପାଇବାକୁ ପଡ଼ିବ। ତ ବ୍ୟାସାର୍ଦ୍ଧ ପାଇସାରିଲା ଖୁଣୁ 2 ଗୁଣନ ଆର୍ ଇକ୍ୱାଲ୍ସ ଟୁ କେତେ? ଡି। ଏଇ ଫର୍ମୁଲା ପକେଇଦବା। ଏଠି ଯେତେବେଳେ ବ୍ୟାସାର୍ଦ୍ଧ ପାଇପାରିବା, 2 ପାଇ ଆର୍ ଇକ୍ୱାଲ୍ସ ଟୁ କେତେ? ପରିଧି, P equal to 2 pi r। ଏଠି ଏଇ ଫର୍ମୁଲା ପଡ଼ିବ, ଏଠି ଏ ଫର୍ମୁଲା ପଡ଼ିବ। ବୁଝିପାରିଲେ କ'ଣ ହେଇପାରିବ? ହେଲା। ବର୍ତ୍ତମାନ ଦେଖ, ଆମେ ଜାଣିଲେ ଆନ୍ସର। ଦେଖ, ପ୍ରଶ୍ନ ଅନୁସାରେ କ'ଣ? ବୃତ୍ତର କ୍ଷେତ୍ରଫଳ ହେଉଛି 154, ତାହେଲେ A equals to pi r square, ହେଲା। ତାହେଲେ ଏ କେତେ? 154। ପାଇ କେତେ? 22 ବିଭକ୍ତ 7। ଆର୍ ସ୍କୋୟାର ଜାଗାରେ ଆର୍ ସ୍କୋୟାର ରହିଲା, ହେଲା। ବର୍ତ୍ତମାନ ଦେଖ, ମୁଁ କାଟାକାଟି କରି 22କୁ 11 କାଟିଲେ 2, ଏଟାକୁ 11 କାଟିଲେ 1, 4, 14, 2କୁ କାଟିଲେ 7। ତାହେଲେ ଆମର ଆର୍ ସ୍କୋୟାର କେତେ ହେଇଗଲା? 7 ଗୁଣନ 7। ତାହେଲେ ଆର୍ କେତେ ହେଇଗଲା? ଦେଖ, 7 ସତା 49, ବା ଯୋଡ଼େ 7 ଗୁଣି ହେଇକି ଥିବ, ମାନେ ଯେତେବେଳେ ବର୍ଗମୂଳ କରିବା ଦିଟାରେ ଗୋଟେ ନେବା, ତାହେଲେ କେତେ ହେଇଗଲା? 7 ହେଇଗଲା। ତାହେଲେ ଆର୍ ର ଭ୍ୟାଲୁ କେତେ ହେଇଗଲା? 7 ହେଇଗଲା। ଯଦି ଆର୍ ର ଭ୍ୟାଲୁ 7 ହେଇଗଲା, ତାହେଲେ ଆମକୁ କେତେ ପଚାରିଛି? ବ୍ୟାସ ପଚାରିଛି। ତାହେଲେ ଡି ର ଭ୍ୟାଲୁ କେତେ ପଚାରିଛି? ତାହେଲେ ଡି ର ଭ୍ୟାଲୁ କ'ଣ ହେଇଯିବ? କ'ଣ? ବ୍ୟାସାର୍ଦ୍ଧର 2 ଗୁଣ। ତାହେଲେ 2 ଗୁଣନ ଆର୍, ତାହେଲେ 2 ଗୁଣନ କେତେ ହେଇଯିବ? 7। ତାହେଲେ 14 ସେଣ୍ଟିମିଟର। ବୁଝିପାରିଲେ? ତ ଏଇଟା ଭଲରେ ଦେଖିଦିଅନ୍ତୁ, ହେଲା। ତ ବର୍ତ୍ତମାନ ଏପଟଟା ଦେଖିବା, ଡବଲ I ଦେଖିବା। ତ ଏଠି ଦେଖ କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ 7546 ମିଟର ସ୍କୋୟାର, ହେଲା। ତାହେଲେ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ କ'ଣ? ପାଏ ଆର୍ ସ୍କୋୟାର, ହେଲା। ତାହେଲେ ଏ କେତେ ହେଇଗଲା? 7546। ପାଏ କେତେ ହେଇଗଲା? 22 ବିଭକ୍ତ 7 ଗୁଣନ ଆର୍ କେତେ ହେଇଗଲା? ଆର୍ ନାହିଁ, ଆର୍ ଆମକୁ ପଚାରିଛି, ଆର୍ ପାଇବାର ଅଛି। ତାହେଲେ ଦେଖ ମୁଁ କ'ଣ କରିବି? 22କୁ 11 କାଟିଲି 2, ଏଟାକୁ 11 କାଟିଲି 11 ଷୋହଳ 66, ଓହ୍ଲେଇଲା କେତେ? 4 9 6, କେତେ ହେଇଗଲା? 94। 11 ଅଷ୍ଟା 88, 88 ବଳିଲେ 6, 66। ପୁଣି ଏଟା 2ରେ କାଟିଦେଲି, କେତେ ହେଇଗଲା? 3 4 3, ହେଲା। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଗଲା? 3 4 3 ଗୁଣନ 7, ହେଲା। ତ ଯେଉଁମାନଙ୍କର କ'ଣ ଅଛି, ଆମର ଘାତ ମନେ ଅଛି କି ଘନ ମନେ ଅଛି, ସେମାନେ ଡାଇରେକ୍ଟ ଏଇଟା ଦେଖିଦେବେ ଯେ ଏଇଟା 7ର କ୍ୟୁବ୍ ବୋଲି। ମାନେ ଏଇଟା ଦେଖିଦେଇକି ସେ କହିଦେବେ କ'ଣ 7ର କ୍ୟୁବ୍ ବୋଲି। କି ଯେଉଁମାନଙ୍କୁ ନ ଦେଖି ଆସୁଛି, କି ଯେଉଁମାନେ ଦେଖିନ ଆଜି ଯାଏଁ, ନାଇଁ ମୁଁ ଦେଖିନି ଏମିତି, ମୁଁ କେତେ ମତେ କିଛି ଦେଖାଯାଏନି, ତାହେଲେ କେମିତି ଦେଖିବ? ତାହେଲେ ଦେଖ, ଏମିତି ଦେଖିବ। ତ 3 4 3 ହେଲା। ତ ଦେଖିବ କୋଉଥିରେ କଟୁଛି, ହେଲା। ତ ଦେଖ, ଯେତେବେଳେ ଏଇଟା 7 ଦେଇଛି, ଆମକୁ ଗୋଟେ ସ୍କୋୟାର କାଢିବାର ଅଛି, ତାହେଲେ ଏଇଟା 7ର ଗୋଟେ କିଛି ହଉଥିବ। ତ ଏଇଟା ଫାଷ୍ଟ ଚେକ୍ କରିବ 7। ଏଇଟା ଜେନେରାଲ ଜିନିଷ। ଆମକୁ ଗୋଟେ ସ୍କୋୟାର କାଢିବାର ଅଛି, ତା ଭ୍ୟାଲୁଟା ଗୋଟେ କ'ଣ ପୂର୍ଣ୍ଣବର୍ଗ ଗୋଟେ ସଂଖ୍ୟା ହେଇଥିବ। ତାହେଲେ ଏଠି ଗୋଟେ 7 ବଳୁଛି, ତାମାନେ ଏଥିରେ 7 ତ ନିଶ୍ଚୟ ଥିବ, କାରଣ ଗୋଟେ 7ରେ ବର୍ଗ ହବନି, ଯୋଡ଼େ 7 ଦରକାର। ତାହେଲେ ଏଥିରେ ଗୋଟେ 7 ନିହାତି ଥିବ। ତାହେଲେ କ'ଣ କରିବି? 7ରେ ଆଗ କାଟିବାକୁ ଚେଷ୍ଟା କରିବି। ତ ଯେତେବେଳେ 7ରେ କାଟୁଛି, 7 ଚଉକୁ 28, ତାହେଲେ କେତେ ବଳିଲା? 6 ବଳିଲା। ତାହେଲେ କେତେ ହେଇଗଲା? 63 ହେଇଗଲା। ଆରେ 7 ଚଉକୁ 28 ଗଲେ, 34 28 ଗଲେ 6 ବଳିଲା। 6 କେତେ ହେଇଗଲା? 6 ଇଏ 3 ଓହ୍ଲେଇଲା, କେତେ ହେଇଗଲା? 63। 7 ନୂଆ 63 ହେଇଗଲା। 49, 49 ଦେଖିଲା କ'ଣ ଆମର କ'ଣ ହେଲା? ବତି ଜଳିଲା। ତାହେଲେ 49, 7 ଗୁଣନ 7। ତାହେଲେ ଦେଖ, ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଗଲା? ଇଏ ହେଇଗଲା 7 ଗୁଣନ 7 ଗୁଣନ 7, ଇଏ ଆଉ ଗୋଟେ 7 ଅଛି। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ ହେଇଯିବ? ଯେତେବେଳେ ଆମେ ବର୍ଗମୂଳ କାଢିବା, ଦିଟାରେ ଗୋଟେ ଗୋଟେ ନବା, ତାହେଲେ ଇଏ ଯୋଡ଼େ 7ରେ ଗୋଟେ 7 ହେଇଗଲା, ଇଏ ଯୋଡ଼େ 7ରେ ଗୋଟେ 7 ହେଇଗଲା। ତାହେଲେ ଆର୍ ର ଭ୍ୟାଲ୍ୟୁ ବାହାରି ପଡ଼ିଲା ଆମର 49। ବୁଝିପାରିଲେ? ଆରେ ଆର୍ ର ଭ୍ୟାଲ୍ୟୁ କେତେ ବାହାରି ପଡ଼ିଲା? 49 ବାହାରି ପଡ଼ିଲା, ହେଲା। ବର୍ତ୍ତମାନ ଦେଖ, ଯଦି ଆମେ ଆର୍ ର ଭ୍ୟାଲ୍ୟୁ 49 ପାଇଗଲେ, ଆମକୁ କେତେ ପଚାରିଛି? ପରିଧି ପଚାରିଛି। 2 ପାଇ ଆର୍ ର ମୂଲ୍ୟ ପଚାରିଛି, ପରିଧି, ହେଲା। ତାହେଲେ 2 ପାଇ ଆର୍ କେତେ? 2 ଗୁଣନ 22 ବିଭକ୍ତ 7 ଗୁଣନ 49। ତ ଇଏ କଟିଲା, କେତେ? 7 ହେଇଗଲା।
ହେଲା, ବର୍ତ୍ତମାନ ଦେଖ କ'ଣ କରିବ, ସବୁବେଳେ ଏଇଟାକୁ 11 କରିଦେବ। ତାହେଲେ ଏଠୁ ଦେଖ 11 ରଖିଦେଲି, ତାହେଲେ ଏଠୁ 2 ବାହାରି ପଡ଼ିଲା, ଇଏ 2 କେତେ ଗଲା? 4, 7 ଚଉକୁ 28 ହେଲା। 28 ହେଇଗଲେ କ'ଣ କରିବି? 8, 8 2 10, 0 ରଖିଲ 1, 2 1 3, 308 ମିଟର ସ୍କୋୟାର ହେଲା। କ'ଣ କଲି? 8 ରଖିଲି, 8 2 10, 0 ରଖିଲି, ପୁଣି ଏଇ ଯୋଉ ଏକଟା ଏଇ କୋଉଥିରେ ମିଶେଇଦେଲି? 2ରେ ମିଶେଇଦେଲି, କେତେ ହେଲା? 308 ମିଟର ସ୍କୋୟାର ହେଲା। ତ ଏଇଭଳି ଭାବରେ କରିଦେବ ଏଇଟା ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର କ'ଣ ଥିଲା? ଆମର 5B ଅନୁଶୀଳନୀର ପ୍ରଥମ ଭିଡ଼ିଓ ଥିଲା, ଯୋଉଥିରେ ଆମେ 1 ନମ୍ବର, 2 ନମ୍ବର ସମ୍ପୂର୍ଣ୍ଣ ଭାବରେ ବୁଝିକି କାଲକୁଲେସନ ସହିତ କୋଉ ଫର୍ମୁଲା ପଡ଼ିବ, କାହିଁକି କୋଉ ଫର୍ମୁଲା ପଡ଼ିବ, ସେ ସବୁ ଜିନିଷ ଆମେ ଭଲ ଭାବରେ ଜାଣିଦେଲେ। ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓ ଆସିବ ଆମର କୋଉଠୁ? 3 ନମ୍ବର ପରଠୁ, 2 ନମ୍ବର ପରଠୁ, ମାନେ 3 ନମ୍ବରଠୁ ଷ୍ଟାର୍ଟ ହବ ହେଲା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜର ଷ୍ଟଡି ଗ୍ରୁପ୍ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ହେଲା। ବର୍ତ୍ତମାନ ଆମର ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।